ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଉ ମୁଁ ପ୍ରଭୁଙ୍କୁ ଡାକୁଛି, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଖୁସିରେ ରୁହନ୍ତୁ ଏବଂ ସୁଖୀରେ ରୁହନ୍ତୁ। ଆଉ ମୁଁ ତ ଆଜି ପୁରା ସକାଳୁ ସକାଳୁ ଉଠି ପଡ଼ିଛି, ଆଉ ସବୁଆଡ଼େ ପୁରା ମେଘୁଆ ପାଗ ବି କରିଦେଇଛି ପୁରା, ଆଉ ଟିପି ଟିପି ବର୍ଷା ବି ପକାଉଛି। ଆଉ ମୁଁ ଏବେ ରାସ୍ତାରେ ଟିକେ ଚାଲୁଛି। କେତେ ଗୁଡ଼ିଏ ତ କୁହୁଡ଼ି ପୁରା ଢାପି ଦେଇଛି। ଏବେ ଯାଉଛି ରାସ୍ତାରେ, ଟିକେ ଶୀତ ହେଉଛି। ଆଉ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି କି ନାହିଁ? ମୋ ଭିଡ଼ିଓ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ସେୟାର ବି କରିଦେବେ, ଜମାରୁ ଭୁଲିବେନି। ଆପଣମାନଙ୍କୁ ମାନେ ଧନ୍ୟବାଦ। ଆଉ ଏବେ ମୁଁ କୁଆଡ଼େ ବାହାରିଲି କୁହନ୍ତୁ? ଏବେ ମୁଁ ଫୁଲ ତୋଳିବା ପାଇଁ ବାହାରିଲି। ଏବେ ମୁଁ ଫୁଲ ତୋଳିବା ପାଇଁ ଯାଉଛି। ବର୍ଷା ବି ଟିପି ଟିପି ପକେଇ ଦେଉଛି। କେମିତି ଲାଗୁଛି? ଥଣ୍ଡା ଥଣ୍ଡା, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି। ଏବେ ମୁଁ ଏ ଗଛରୁ ଟଗର ଫୁଲ ତୋଳି ନେଉଛି। ଏ ବାପରେ, ବାଇକରେ ପୁଣି କମଳଟା ଘୁରେଇକି ବସିକି ଯାଉଛନ୍ତି। ମୁଁ ତ ପାଗଳ ହେଇଗଲି। ଏତେ ଶୀତ ହେଉଛି ଆମ ଆଡ଼େ, ଲୋକମାନେ ବାଇକରେ କମଳ ଘୁରେଇକି ଯାଉଛନ୍ତି ପୁରା। ଏଠି ମୁଁ ଟଗର ଫୁଲ ତୋଳି ଦେଇଛି। ଏବେ ମୁଁ କନିଅର ଫୁଲ ତୋଳି ଦେବି। ଆଉ ଘରକୁ ଗଲେ ମୋ ମା ପୂଜା କରିଦେବେ। ଆଉ ମୁଁ ବି ପୂଜା କରେ। କେବେ ମୁଁ ଆଗ ଗାଧେଇଲେ ମୁଁ ପୂଜା କରିଦିଏ, କେବେ ମା ଆଗ ଗାଧେଇଲେ ମା ଆଗ ପୂଜା କରିଦିଅନ୍ତି। ଯିଏ ଆଗ ଗାଧାଏ ସେ ପୂଜା କରିଦିଏ। ଆଉ ଏବେ ମୁଁ ଏଇ ଅରଖ ଫୁଲ ବି ତୋଳି ନେବି। ଆଉ ଆପଣ ଜାଣିଛନ୍ତି, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, କାଞ୍ଚୁକୁଟି ଖେଳିଲା ବେଳେ ନା, ଆମେ ୟା ପତ୍ରକୁ ନେଇକି ପାତିରେ ଆମେ ଚାରିକଣିଆ କରିକି କାଟିଦେଉ। ତାପରେ ତାକୁ ଆମେ ରୁଟି ବୁଣିକି ତେଲରେ ଛାଣିକି ଆମେ ଖାଉ। ଆମେ ସେମିତି ଖେଳୁଥିଲୁ ଆଗ। ଏବେ ମୁଁ ଫୁଲ ତୋଳିକି ଘରକୁ ଆସିଲି। ମା, ବାଟ ଖୋଲ। ମା ଘର ଆଡ଼େ ଅଛନ୍ତି, ବାସନ ମାଜୁଛନ୍ତି। ଆଉ ଏବେ ମୁଁ ଘରକୁ ଆସିଲି। ଆଉ ଦେଖନ୍ତୁ, ଏଠି ମୋ ମା ବାସନ କୁସନ ଧୋଇକି ଏଠି ରଖିଦେଇଛନ୍ତି, ନେଉଛନ୍ତି ଗୋଟେ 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 ଘରକୁ। ଆଉ ଆପଣମାନେ ଜାଣିଛନ୍ତି, ଆଉ ଆମେ ନା କାଲି ଗୋଟେ ଫେମସ୍ ଜାଗାକୁ ମୁଁ ଯିବି। କାଲି ମୁଁ ଫେମସ୍ ଜାଗାକୁ ଯିବି ମୋ ସାଙ୍ଗ ସହିତ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ହେଲେ ଆପଣ ଜାଣିପାରିବେ ସେଇଟା କେଉଁ ଫେମସ୍ ଜାଗା। ମୁଁ ବଢ଼ିଆ, ଆଜି ଆମେ ବୁଲିବାକୁ ଯିବୁ କାଲି। ଆଉ ମୋ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଆଜି ପାଇଁ ତ ଏତିକି ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଦେଖାବା। ରହୁଛି, ବାଏ ବାଏ, ଟାଟା।